ତ୍ରିଶକ୍ତି ଫାଉଣ୍ଡେସନର ଅଭିନବ ପ୍ରୟାସ କେବେ ଗରିବଙ୍କ ମୁହଁରେ ହସ ଫୁଟାଏ ତ ପୁଣି କେବେ ଅସହାୟଙ୍କ ପାଖରେ ଛିଡ଼ା ହୁଏ। ସାରା ଓଡ଼ିଶାରେ ଏମିତି କୌଣସି ଜାଗାରେ ଯଦି କାହାର ଅସୁବିଧା ହୁଏ, ତେବେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ତା ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ଅକ୍ଷୟ କୁହନ୍ତି, ସୋସିଆଲ ମିଡ଼ିଆରେ ଯଦି କାହାର କୌଣସି ଅସୁବିଧା ଖବର ମୋ ପାଖରେ ପହଞ୍ଚେ, ତେବେ ତା ପାଖରେ ମୁଁ ପହଞ୍ଚିଯାଏ। ଏମିତି ଏକ ଘଟଣା କିଛି ଦିନ ତଳେ ସାମ୍ନାକୁ ଆସିଥିଲା। କାକଟପୁର ଅଞ୍ଚଳର ଏକ ଲୋକ ଗଛ ଉପରୁ ପଡ଼ିବା ପରେ ଅସହାୟର ସାହାରା ଖୋଜୁଥିବା ବେଳେ ଅକ୍ଷୟ ରାତି ରାତି ବାହାରି ସେ ପରିବାର ପାଖରେ ପହଞ୍ଚି ସାହାଯ୍ୟ କରିଥିଲେ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏଭଳି ଅଭିନବ ପ୍ରୟାସ କରି ତ୍ରିଶକ୍ତି ଫାଉଣ୍ଡେସନ ପବିତ୍ର ବାହୁଡ଼ା ଅବସରରେ ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ ପରିଦର୍ଶନ କରି ବୃଦ୍ଧା ବୃଦ୍ଧଙ୍କ ପାଇଁ ଲୁଗାପଟାଠାରୁ ଆରମ୍ଭ କରି ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ଦେଇଥିଲେ, ଯାହାଫଳରେ କି ସେଠାକାର ବୃଦ୍ଧାବୃଦ୍ଧ ଅକ୍ଷୟଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ପ୍ରଦାନ କରିଥିଲେ। ହୁଏତ ସେମାନଙ୍କର ମୁହଁରେ ଟିକିଏ ହସ ତ୍ରିଶକ୍ତି ଫାଉଣ୍ଡେସନକୁ ଆଗକୁ ନେବାର ପ୍ରେରଣା ଯୋଗାଇବ।
ମୋର ଭାଇ ଜଣେ, ବଡ଼ ଭାଇ ଜଣେ ଖବରଟି ଦେଇଥିଲେ ଆଶ୍ରମକୁ ଆଜି ଭୁବନେଶ୍ୱର ନନ୍ଦନକାନନ ପାଖରେ। ତ ସେ ଜାଗାରେ ଆସି ଦେଖିଲୁ, ବୟସ୍କ ଲୋକମାନେ ଅଛନ୍ତି, ବୟସ୍କ ଲୋକ, ଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେଠି ଆଶ୍ରମରେ ରହୁଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ କିଛି ତ ବେଶୀ ତ କିଛି ସହଯୋଗ କରିପାରିବୁନୁ, ଆମ ସାମର୍ଥ୍ୟ ଅନୁସାରେ ଯେତିକି ତାଙ୍କୁ କିଛି ବସ୍ତ୍ର ପ୍ରଦାନ କଲୁ ଆଉ କିଛି ମାସକ ରାସନ ସାମଗ୍ରୀ ପ୍ରଦାନ କଲୁ।
ତ୍ରିଶକ୍ତି ଫାଉଣ୍ଡେସନ ଏମିତି ଅସହାୟ ଗରିବଙ୍କୁ ଆଗକୁ ସାହାଯ୍ୟ ସହଯୋଗ ଜାରି ରହିବ, ଯେକୌଣସି ବିପର୍ଯ୍ୟୟ, ବାତ୍ୟା?
ନିହାତି ଭାବରେ, ଇଏ ତ ଆମେ ତ 4 ବର୍ଷ ହେଲା ଏ କାର୍ଯ୍ୟ କରି ଆସୁଛୁ, ଆଉ ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ।
ଆପଣ ଏଇ ବୃଦ୍ଧାଶ୍ରମ ଦେବେ ନା ଆଉ କିଛି ସବୁ ବୃଦ୍ଧାଶ୍ରମ ଅଛି?
ଯେତକ ଯେଉଁ ଟୋଟାଲ ଓଡ଼ିଶାରେ ଯେଉଁ ଜାଗାରେ ଖବର ଆମ ପାଖରେ ପହଞ୍ଚିବ, କୋଣ ଅନୁକୋଣରେ ପହଞ୍ଚିବ, ସେ ଜାଗାରେ ସହଯୋଗର ହାତ ବଢ଼େଇବୁ।
ସବୁ ଜାଗା ଦେବେ?
ଆପଣଙ୍କ ଯେଉଁ ଫାଉଣ୍ଡେସନ ସଦସ୍ୟ କେତେ?
ଫାଉଣ୍ଡେସନ ମେମ୍ବର ଆମେ ଅଛୁ 50-60, କିନ୍ତୁ ଆକ୍ଟିଭ ମେମ୍ବର 10-12 ଜଣ ମାତ୍ର। ଆଉ ଯେଉଁମାନେ ଅଛନ୍ତି ସବୁ ନାମକୁ ମାତ୍ର। ଆଉ ଆମେ ଯେଉଁ 10-12 ଜଣ ଆକ୍ଟିଭ ମେମ୍ବର ଅଛୁ, ସେଇମାନେ ହିଁ ଫିଲ୍ଡ ଉପରେ କାମ କରୁ।
ସୁମନ୍ତ ସ୍ୱାଇଁ, ତ୍ରିଶକ୍ତି ଫାଉଣ୍ଡେସନର ଲିଗାଲ ଆଡ଼ଭାଇଜର।
କ'ଣ କହିବେ, ଆଜି ବୃଦ୍ଧାଶ୍ରମ ଆସିଛନ୍ତି, କ'ଣ କହିବେ ନେଇକି?
ତ ଆଜ୍ଞା ଦେଖନ୍ତୁ, ତ୍ରିଶକ୍ତି ଫାଉଣ୍ଡେସନର ଅକ୍ଷୟ ଦାସ ହେଉଛନ୍ତି ଫାଉଣ୍ଡର ଟ୍ରଷ୍ଟି, ଯିଏକି ଯେତେ ଯେଉଁଠି ଓଡ଼ିଶାରେ ଅସହାୟ ବୃଦ୍ଧ ଲୋକ ଅଛନ୍ତି, ବୃଦ୍ଧା ଅଛନ୍ତି କିମ୍ବା ଅନାହାରରେ ଅଛନ୍ତି କି ରୋଗୀ ଅଛନ୍ତି, ତ ସବୁ ଜାଗାରେ ପହଞ୍ଚିକିରି ତ୍ରିଶକ୍ତି ଫାଉଣ୍ଡେସନ ତ ବର୍ତ୍ତମାନ ସହଯୋଗର ହାତ ବଢ଼ାଉଛି। ମାସକ ପାଇଁ ଗ୍ରସରୀ ସଉଦାଠୁ ଲଗେଇ, ଫଳ ଫୁଲଠୁ ଲଗେଇ ତାଙ୍କୁ କିଛି ଅର୍ଥ ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ବର୍ତ୍ତମାନ ଆଜି ଆମେ ଉଫ୍ ଫାଉଣ୍ଡେସନ ପଟିଆ ରଘୁନାଥପୁରରେ ପହଞ୍ଚିଥିଲୁ। ତା ଦେହରେ ଅକ୍ଷୟ ବାବୁ ସମସ୍ତଙ୍କୁ ବସ୍ତ୍ରଦାନ ସହିତ ଖାଇବା, ଗ୍ରସରୀ, ଫଳ ତ ସବୁ ପ୍ରକାର ସହଯୋଗର ହାତ ବଢ଼େଇଥିଲେ। ତେଣୁ ଏଇଠି ମଧ୍ୟ ବହୁତ କଷ୍ଟ ଲାଗୁଛି ଯେ କି କଳି ଯୁଗରେ ମାଆ ମାନେ, ବାପାମାନେ ଜନ୍ମ ଦେଇଥିବା ପିଲା ଆଜି ଅନାଦର କରିଛନ୍ତି। ସେମାନେ ନିଜ ପିଲାମାନଙ୍କଠୁ ବଞ୍ଚିତ ହେଇ ଆଜି ଆଶ୍ରମରେ ଅଛନ୍ତି। ତେଣୁ ଆମେ ଆଗକୁ ଚେଷ୍ଟା କରୁଛୁ ସବୁ ଜାଗାରେ ପହଞ୍ଚିକିରି ବୃଦ୍ଧାଶ୍ରମ ଯେଉଁଠି ଖବର ପହଞ୍ଚିବ, ଆମେ ସେଠି ସହଯୋଗ କରିବୁ। ଅକ୍ଷୟ ବାବୁ ଯିଏ ଆମର ଅଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର ଫାଉଣ୍ଡର, ତ ସିଏ ମଧ୍ୟ ଦୃଢ଼ ପ୍ରତିଶ୍ରୁତିବଦ୍ଧ, ବଞ୍ଚିଥିବା ଜୀବନ ଥିବା ପର୍ଯ୍ୟନ୍ତ ଏଇ ଟିମ୍, ଏଇ ସଂସ୍ଥା ସବୁ ଜାଗାରେ ପହଞ୍ଚିକି ସହଯୋଗର ହାତ ବଢ଼ାଇବ।